ଆଜି ଦେଶୀ ଷ୍ଟାଇଲରେ ଗୋଟେ ମଟନ ଝୋଳ ବନେଇଥିଲି, ହେଲେ ନିଜେ ଆଳୁ ପୋଡ଼ା ଖାଇଲି। ସକାଳୁ ସକାଳୁ ମିଷ୍ଟର ଓମକୁ ଛାଡ଼ି ଯାଇଥିଲେ, ଫେରିଲା ବେଳେ ମଟନ ଧରି ଆସିଲେ। ମୁଁ କହିଲି, ତମକୁ ପରା କହିଥିଲି ଆମର କାର୍ତ୍ତିକ ମାସରେ ଆମିଷ ହବନି ବୋଲି, ଆଉ ତମେ ବି କାଲି ରାତିରେ କହୁଥିଲ ଆଉ ଆମିଷ ଖାଇବାନି, ପୁଣି କାହା ପାଇଁ ମଟନ ନେଇ ଆସିଲ? ସେ କହିଲେ, ମୁଁ ସେ ମାସ ଫାସ ଦେଖେନି, ମୁଁ ଖାଲି ବାର ଦେଖେ। ସଣ୍ଡେ ହେଲେ ମୁଁ ଟିକେ ଘରେ କେମିତି ଶାନ୍ତିରେ ଖାଇବି, ମୁଁ ସେଇ କଥା ଭାବେ। ତମେ ନ ଖାଅ, ଆମ ବାପ ପୁଅଙ୍କ ପାଇଁ ଟିକେ ଦେଶୀ ଷ୍ଟାଇଲରେ ମଟନ ଝୋଳଟେ ବନେଇ ଦିଅ। ମଟନ ତରକାରୀ ବନେଇ ସାରିଲା ବେଳକୁ କିଚେନ ଏତେ ଗନ୍ଦା ହେଇଥିଲା ଯେ ମତେ ଆଉ ସାଧାରେ କିଛି କରିବାକୁ ଇଚ୍ଛା ହେଲାନି। ଭାବିଲି ଏବେ ଖାଇବିନି, ପରେ କଣ ଖାଇଦେବି। ଠିକ ସେଇ ସମୟରେ କଲିଂ ବେଲ୍ ବାଜିଲା। ବଙ୍ଗାଳୀ ମଉସା ଆସି ମତେ କହିଲେ, ଝିଅ, କାଲି ଯୋଉ ଆଳୁ ଦିଟା ଦେଇଥିଲ ପୋଡ଼ିବା ପାଇଁ, ପୋଡ଼ିକି ନେଇ ଆସିଛି। ବହୁତ ବର୍ଷ ପରେ ଆଳୁ ପୋଡ଼ା ଦେଖି ମୁଁ ଆଉ ଲୋଭ ସହିପାରିଲିନି। ଭାତରେ ଟିକେ ଦହି ମିଶେଇ ଆଳୁ ଚକଟି ଖାଇଦେଲି। ବାପ ପୁଅଙ୍କ ପାଇଁ ଦେଶୀ ଷ୍ଟାଇଲରେ ମଟନ ଝୋଳଟେ ବନେଇଦେଲି। ଭିଡିଓ ଭଲ ଲାଗିଲେ ଚିନି ଦିଦିର ଏଇ ପରିଶ୍ରମ ପାଇଁ ସବସ୍କ୍ରାଇବ ଟିକେ ନିହାତି କରନ୍ତୁ। Love you all. Jay Jagannath.